ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏହି ଜଗତର ବିଭିନ୍ନ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାରର ବିକାଶ ଦେଖିପାରୁ, କିନ୍ତୁ ଯେହେତୁ ଆମେମାନେ ପାପ ହେତୁ ପ୍ରଦୂଷିତ ହୋଇଯାଇଅଛୁ, ଆମେ ଯେତେ ଅଧିକ ବିକଶିତ ହେଉଅଛୁ, ପାପର ପଙ୍କରେ ସେତିକି ଡୁବି ଯାଉଅଛୁ। ପବିତ୍ର ବାଇବଲର ଗାଲାତୀୟ ପତ୍ରିକା 1 ଅଧ୍ୟାୟର 4 ଏବଂ 5 ପଦରେ ଆମେମାନେ ଏହିପରି ପାଠ କରୁ, ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏହି ବର୍ତ୍ତମାନ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ। ଯୁଗେ ଯୁଗେ ତାହାଙ୍କର ଗୌରବ ହେଉ। ଆମେନ୍। ଈଶ୍ୱରଙ୍କର ଇଚ୍ଛା ଏହି ଯେ ଆମମାନେ ଏହି ଜଗତର ପାପର ପଙ୍କରୁ ଯେପରି ରକ୍ଷା ପ୍ରାପ୍ତ ହେଉ। ଏହି କାରଣରୁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ, ଯିଏ ଆମ୍ଭମାନଙ୍କର ପାପର ଦଣ୍ଡ ଆପଣା ଉପରକୁ ନେଇ କାଲବରୀ କ୍ରୁଶ ଉପରେ ଏକ ବଳିଦାନ ସ୍ୱରୂପେ ମୃତ୍ୟୁଭୋଗ କଲେ। ପୁଣି ସେ ତୃତୀୟ ଦିନରେ ମୃତ୍ୟୁ ଓ ପାପକୁ ପରାଜିତ କରି ପୁନରୁତ୍ଥିତ ହେଲେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ଈଶ୍ୱରଙ୍କର ଏହି ମଙ୍ଗଳ ଓ ଉତ୍ତମତା ନିଜ ଜୀବନରେ ଅନୁଭବ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା, ତାଙ୍କ ପୁନରୁତ୍ଥାନ ଦ୍ୱାରା ଯେଉଁ ମହାନ ଯୋଜନା ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ କରିଅଛ ଏବଂ ତାହାଙ୍କୁ ଅନନ୍ତକାଳୀନ ଆଶୀର୍ବାଦ ଦେବା ନିମନ୍ତେ ଯୋଜନା କରିଅଛ, ସେ ଯୋଜନାରେ ପ୍ରବେଶ କରିବା ନିମନ୍ତେ ଆମର ପ୍ରତ୍ୟେକ ଶ୍ରୋତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି।